ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ବାୟୁ ବିଷୟରେ ବିଭିନ୍ନ କଥାବସ୍ତୁକୁ ଆଲୋଚନା ଓ ପରୀକ୍ଷା ମାଧ୍ୟମରେ ଜାଣିଥିଲେ। ଯେଉଁମାନେ ବାୟୁ ବିଷୟର ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଦେଇଥିବା ଲିଙ୍କ ବା I button ଉପରେ ଦେଇଥିବା ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ଆମେ ବିଷୟଟିର ଏପର୍ଯ୍ୟନ୍ତ ଜାଣିଲେ ବାୟୁ ଆମ ଚାରିପାଖରେ ଅଛି, ଏହା ଆମେ ଦେଖିପାରୁନାହୁଁ, କେବଳ ବାୟୁକୁ ଅନୁଭବ କରିପାରୁ। ତାପରେ ବାୟୁର ବିଭିନ୍ନ ଉପାଦାନ ଯଥା ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଜଳୀୟବାଷ୍ପ, ଧୂଳିକଣା ଓ ଆଉ କେତେକ ଗ୍ୟାସ୍ ବିଷୟରେ ଜାଣିଲେ ଓ ସେହି ଉପାଦାନ ଗୁଡ଼ିକର ଉପସ୍ଥିତିକୁ ମଧ୍ୟ ବିଭିନ୍ନ ପରୀକ୍ଷା ଓ ଆଲୋଚନା ମାଧ୍ୟମରେ ପରଖିଲେ। ତେବେ ଆସ ବାୟୁରେ ଥିବା ଏହି ଉପାଦାନ ଗୁଡ଼ିକର ବ୍ୟବହାରକୁ ଜାଣିବା। ପିଲାମାନେ, ଆମେ ପ୍ରଥମେ ଜାଣିବା ଅମ୍ଳଜାନର ବ୍ୟବହାର ବିଷୟରେ। ତୁମେ କେବେ ଡାକ୍ତରଖାନା ଯାଇ ସେଠାରେ କେତେକ ରୋଗୀଙ୍କ ନାକରେ କିମ୍ବା ମୁହଁରେ ପାଇପ୍ ଲାଗିଥିବାର ଦେଖିଛ କି? ପିଲାମାନେ ଦେଖ, ମୁଁ ଯେଉଁ ଚିତ୍ର ଦେଖାଉଛି ସେ ଏଇଭଳି ଚିତ୍ର ବା ଏଇଭଳିଆ ଦୃଶ୍ୟ ତୁମେ ଯେବେ ଡାକ୍ତରଖାନା ଯାଇଛ ଏଭଳି ଦୃଶ୍ୟ ଦେଖିଛ କି? କାହିଁକି ଏଇ ପାଇପ୍ ନାକରେ ଲାଗିଥାଏ ବା ମୁହଁରେ ଲାଗିଥାଏ? କେତେକ ରୋଗୀ କ'ଣରେ ପିଲାମାନେ ନା ସ୍ୱାଭାବିକ ଭାବରେ ଶ୍ୱାସକ୍ରିୟା କରିପାରନ୍ତି ନାହିଁ। ଆମେ ଯେଉଁଭଳିଆ ଶ୍ୱାସକ୍ରିୟା କରୁଛନ୍ତି, ନିଶ୍ୱାସ ନେଉଛନ୍ତି, ପ୍ରଶ୍ୱାସ ଛାଡ଼ୁଛନ୍ତି, ସେଭଳି ଭାବରେ ଶ୍ୱାସକ୍ରିୟା କରିପାରନ୍ତି ନାହିଁ। ଦେଖ ଅମ୍ଳଜାନ ସିଲିଣ୍ଡର ଦେଖ, ମୁଁ ତୁମମାନଙ୍କୁ ପିଲାମାନେ ଦେଖାଉଛି, ସେଇ ଅମ୍ଳଜାନ ସିଲିଣ୍ଡରରେ ଅମ୍ଳଜାନ ଅଛି। ସେଇ ଅମ୍ଳଜାନ ସିଲିଣ୍ଡରରୁ ସେମାନେ ପାଇପ୍ ବାଟେ ଅମ୍ଳଜାନ ନେଇକି ଶ୍ୱାସକ୍ରିୟା କରନ୍ତି। ଆମେ ଯେଉଁଭଳିଆ ଶ୍ୱାସକ୍ରିୟା କରୁ, ସେଭଳି ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ତେଣୁ ଆମେ ଜାଣିଲେ ପ୍ରାଣୀ ଓ ଉଦ୍ଭିଦ ଶ୍ୱାସକ୍ରିୟାରେ ଅମ୍ଳଜାନ ବ୍ୟବହୃତ ହୋଇଥାଏ। ହେଲା, ତାହେଲେ ମନେ ରଖ, ଅମ୍ଳଜାନର ବ୍ୟବହାରରେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟାରେ ଅମ୍ଳଜାନ ବ୍ୟବହାର ହୋଇଥାଏ। ସମୁଦ୍ର ବୁଡ଼ାଳି ଚିତ୍ର ଦେଖ ପିଲାମାନେ, ଯେଉଁମାନେ ସମୁଦ୍ରର ବୁଡ଼ିକି ମୁକ୍ତା ଖୋଜନ୍ତି ବା ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଖୋଜନ୍ତି, ପିଲାମାନେ ଚିତ୍ରକୁ ଲକ୍ଷ୍ୟ କର। ସେ ସମୁଦ୍ର ବୁଡ଼ାଳିମାନେ ଦେଖ, ତାଙ୍କ କାନ୍ଧରେ ଗୋଟେ ସିଲିଣ୍ଡର ଅଛି। ସେ ସିଲିଣ୍ଡରରେ କ'ଣ କରନ୍ତି ନା ଅମ୍ଳଜାନ ଭର୍ତ୍ତି କରି ନେଇକି ଯାଇଥାନ୍ତି। ସେଭଳିଆ ଉଚ୍ଚ ପର୍ବତରୁ ରହି ଯେଉଁମାନେ ପର୍ବତ ଉଚ୍ଚ ଉଚ୍ଚ ପର୍ବତ ଏଭରେଷ୍ଟ ଭଳି ଉଚ୍ଚତମ ଶୃଙ୍ଗକୁ ସେମାନେ ଚଢ଼ୁଛନ୍ତି, ସେମାନେ କ'ଣ କରନ୍ତି, ସାଙ୍ଗରେ କ'ଣ ନେଇଥାନ୍ତି ରେ ନା ଅମ୍ଳଜାନ ସିଲିଣ୍ଡର ନେଇଥାନ୍ତି। କାରଣ ଆମେ ଯଦି ଭୂପୃଷ୍ଠରୁ 300 କିମି ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରରେ ବାୟୁ ଆମ ପୃଥିବୀକୁ ଘେରି ରହିଛି। ଭୂପୃଷ୍ଠରୁ ଆମେ ଯେତେ ଉପରକୁ ଯିବା ବାୟୁର ସ୍ତର ସେତିକି ପତଳା ହେଇଯିବ, କାରଣ ସେଠାରେ ଅମ୍ଳଜାନର ପରିମାଣ ବହୁତ କମ୍ ମିଳିବ, ଆଉ ଆମେ ସ୍ୱାଭାବିକ ଭାବରେ ସେଠାରେ ଅମ୍ଳଜାନ ବା ଶ୍ୱାସକ୍ରିୟା କରିପାରିବା ନାହିଁ। ତେଣୁ ସାଥିରେ ଆମେ କ'ଣ ନେଇଥାଉ ନା ଅମ୍ଳଜାନ ସିଲିଣ୍ଡର ନେଇଥାଉ। ସେଇଭଳି ମହାକାଶ ଯାତ୍ରୀମାନେ ଯେଉଁମାନେ ମହାକାଶକୁ ଯାଆନ୍ତି, ସେମାନେ ମଧ୍ୟ କ'ଣ କରନ୍ତି ରେ ନା ସାଥିରେ ଅମ୍ଳଜାନ ନେଇକି ଯାଇଥାନ୍ତି। ତେବେ ପିଲାମାନେ, ଏଥିସହିତ ଅମ୍ଳଜାନ ମଧ୍ୟ ଜଳିବାରେ ସାହାଯ୍ୟ କରେ। ପିଲାମାନେ ମନେ ରଖ, ଅମ୍ଳଜାନ ମଧ୍ୟ ଜଳିବାରେ ସାହାଯ୍ୟ କରେ। ଆମେ ଜଳିବାରେ ସାହାଯ୍ୟ କରେ ପରୀକ୍ଷା ମାଧ୍ୟମରେ ଜାଣିଲେ ମହମବତୀ କିପରି ଜଳୁଛି, ତିନିଟା ମହମବତୀ ରଖି ଗ୍ଲାସ୍ ରଖି ଜାଣିଲେ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ସେହିପରି ଅମ୍ଳଜାନ ବ୍ୟବହାର କରି ଲୁହା କାଟିବା, ଢଳେଇ କରିବା ଇତ୍ୟାଦି ଯନ୍ତ୍ର ସାହାଯ୍ୟରେ କରାଯାଏ। ଏ ଅମ୍ଳଜାନକୁ ବ୍ୟବହାର କରି ଲୁହା କାଟିବା ଆଉ ଢଳେଇ କରିବା ଇତ୍ୟାଦି ଯନ୍ତ୍ର ସାହାଯ୍ୟରେ କରାଯାଏ। ତେବେ ଅମ୍ଳଜାନ ବିଷୟରେ ଜାଣିଲେ, ତାପରେ ଜାଣିବା ଅଙ୍ଗାରକାମ୍ଳ ବ୍ୟବହାର ବିଷୟରେ। ଏଇଟା କ'ଣରେ ପିଲାମାନେ ନା ବଡ଼ ବଡ଼ ଘର, କାର୍ଯ୍ୟାଳୟ, ସିନେମା ହଲ୍, ବୃହତ ଅଟ୍ଟାଳିକା ଇତ୍ୟାଦିରେ ଏଇ ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଇଥାଏ। ଯଦି କୌଣସି କାରଣରୁ ନିଆଁ ଲାଗିଯାଏ, ଏଇ ଯନ୍ତ୍ରରୁ କ'ଣ କରେ ନା ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରାଯାଇ ନିଆଁ ଲିଭାଯାଏ। ଏଇ ଯେଉଁ ଯନ୍ତ୍ର ଅଛି, ଏଇ ଯନ୍ତ୍ରରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରାଯାଏ। ସୃଷ୍ଟି କରାଯାଇକି ସେଇ ନିଆଁକୁ ଦେଖାଇଲେ ସେ ନିଆଁ କ'ଣ ହେଇଯାଏ, ଲିଭିଯାଏ। ତେଣୁ ବଡ଼ ବଡ଼ ଜାଗାରେ ବଡ଼ ବଡ଼ ଘର ବା ହେଉ ବା କାର୍ଯ୍ୟାଳୟ ହେଉ ବା ସିନେମା ଘର ହେଉ, ପେଟ୍ରୋଲ ଟାଙ୍କି ହେଉ ବା ଆମ ବିଦ୍ୟାଳୟରେ, ବର୍ତ୍ତମାନ ଆମ ବିଦ୍ୟାଳୟରେ ପ୍ରତ୍ୟେକ ବିଦ୍ୟାଳୟରେ ମଧ୍ୟ ଏଭଳି ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଉଛି। ତୁମେମାନେ ନିଶ୍ଚୟ ଏହାକୁ ଦେଖିଥିବ।
ଏଇ ଯନ୍ତ୍ରକୁ ସହଜରେ ଜାଣିବା ପାଇଁ ଏଇ ଯନ୍ତ୍ରରେ କେଉଁ ରଙ୍ଗ ଦିଆହେଇଛି ପିଲାମାନେ? ବାସ୍, ଲାଲି ରଙ୍ଗ ଦିଆଯାଇଛି। ଏଣୁ ଅଙ୍ଗାରକାମ୍ଳ ଆମେ ଜାଣିଲେ, ଅଙ୍ଗାରକାମ୍ଳ ଗ୍ୟାସକୁ ନିଆଁ ଲିଭା କାମରେ ବ୍ୟବହାର କରାଯାଏ। ତା ନିଆଁ ଲିଭା ପାଇଁ କିଏ ସାହାଯ୍ୟ କରେ ନା ଅଙ୍ଗାରକାମ୍ଳ ଗ୍ୟାସ୍। କିଏ ସାହାଯ୍ୟ କରେ ନା ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭା କାର୍ଯ୍ୟ ପାଇଁ ସାହାଯ୍ୟ କରିଥାଏ। ଆଉ ପିଲାମାନେ, ତମେ କେବେ ସୋଡ଼ା ବୋତଲ ପିଇଛ, ଥଣ୍ଡା ପିଇଛ, ସ୍ପ୍ରାଇଟ୍, ଥମ୍ସଅପ୍ ପିଇଛ, ତେବେ ସୋଡ଼ା ବୋତଲ ଟିକେ ଖୋଲିଦେବ ଅତି ଜଲ୍ଦି ସେ ବୁରୁ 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 ହେଇକି ଠିପି ଖୋଲିବା ମାତ୍ରେ ବୁରୁ ବୁରୁ ହେଇ ବାହାରେ। କାହିଁକି ବାହାରେ? କାରଣ ତା ସହିତ ସେ ସୋଡ଼ା ବୋତଲ ଭିତରେ କ'ଣ ହେଇଥାଏ? ଅଙ୍ଗାରକାମ୍ଳ ସେଇ ପାଣିରେ ଦ୍ରବୀଭୂତ, ସେଇ ଥଣ୍ଡାରେ ଦ୍ରବୀଭୂତ ଅବସ୍ଥାରେ ରହିଥାଏ। ତେଣୁ ଆମେ ଯେତେବେଳେ ସୋଡ଼ା ବୋତଲଟି ଖୋଲୁ, ସେତେବେଳେ ବୁରୁ ବୁରୁ ହେଇ ବାହାରକୁ ବାହାରି ଆସେ। ତେବେ ଆଉ ଗୋଟେ ମୁଖ୍ୟ କଥା ପିଲାମାନେ, ସବୁଜ ଉଦ୍ଭିଦ ଯେଉଁ ଗଛପତ୍ର ତୁମେମାନେ ଦେଖୁଛ, ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍ ବ୍ୟବହାର କରନ୍ତି। ମନେ ରଖ, ଉଦ୍ଭିଦମାନେ ଶ୍ୱାସକ୍ରିୟା ପାଇଁ ନେଲେ କ'ଣ? ଅମ୍ଳଜାନ ନେଲେ, ଅଙ୍ଗାରକାମ୍ଳ ଛାଡ଼ିଲେ। କିନ୍ତୁ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରନ୍ତି ଉଦ୍ଭିଦମାନେ, ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେତେବେଳେ କେବଳ ଅଙ୍ଗାରକାମ୍ଳ ଗ୍ୟାସ୍କୁ ନେଇଥାନ୍ତି। ମନେ ରଖିବ ପିଲାମାନେ, ଯେତେବେଳେ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍କୁ ନେଇଥାନ୍ତି। ଆଉ ପିଲାମାନେ, ଘରର କାନ୍ଥମାନଙ୍କରେ ଚୂନ ପାଣି ଲିପିଦେଲେ କିଛି ସମୟ ପରେ ଏହା କିପରି ଦେଖାଯାଏ? ଚୂନ ଦିଆଯିବ, ଆଉ କିଛି ସମୟ ପରେ କ'ଣ ଦେଖାଯିବ? ପୁରା ଧଳା ଦେଖାଯିବ। କାହିଁକି ଧଳା ଦେଖାଯାଏ ନା ସେଇ ଚୂନ ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିଲେ, ମୁଁ ତାକୁ ଚିତ୍ର ସାହାଯ୍ୟରେ ମୁଁ ତୁମକୁ ପରୀକ୍ଷା ମାଧ୍ୟମରେ ତାକୁ ଦେଖାଇ ସାରିଛି। ତୁମେ ମଧ୍ୟ ଭିଡ଼ିଓଟି ପାର୍ଟ 1ରେ ତାକୁ ଦେଖିପାରିବ, ଡେସ୍କ୍ରିପସନ୍ ଉପରେ ଲିଙ୍କ ଅଛି, ତୁମେମାନେ ଦେଖିପାରିବ କିପରି ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ମିଶିକି ରହିଥାଏ। ତାପରେ ପିଲାମାନେ, ଆମେ ଜାଣିବା ଯବକ୍ଷାରଜାନର ବ୍ୟବହାର ବିଷୟରେ। ଯବକ୍ଷାରଜାନ ବ୍ୟବହାର, ଯବକ୍ଷାରଜାନ ପିଲାମାନେ ଆମେ ଜାଣିଥିଲେ, ପୂର୍ବ ଭିଡ଼ିଓରେ ଜାଣିଥିଲେ, ଯବକ୍ଷାରଜାନ ଆମ ବାୟୁମଣ୍ଡଳର ସବୁଠାରୁ ଅଧିକ ପରିମାଣ ଅଛି। କେତେ ଶତକଡ଼ା ପିଲାମାନେ? ବାସ୍ 78 ଶତକଡ଼ା, 78 ଭାଗ। ଯଦି ସମ୍ପୂର୍ଣ୍ଣ 100 ଭାଗ ହୁଏ, ତେବେ 78 ଭାଗ ଯବକ୍ଷାରଜାନ କ'ଣ ଅଛି? ଆମ ବାୟୁମଣ୍ଡଳରେ ଅଛି। କିନ୍ତୁ ଗ୍ୟାସୀୟ ଅବସ୍ଥାରେ ଥିବା ଯବକ୍ଷାରଜାନକୁ ଉଦ୍ଭିଦ କିମ୍ବା ପ୍ରାଣୀ ବ୍ୟବହାର କରିପାରନ୍ତି ନାହିଁ। ମନେ ରଖ ପିଲାମାନେ, ପ୍ରଚୁର ପରିମାଣରେ ଯବକ୍ଷାରଜାନ ଅଛି, କିନ୍ତୁ ସେଇ ଗ୍ୟାସୀୟ ଅବସ୍ଥାରେ ଥିବା ଯବକ୍ଷାରଜାନକୁ ଉଦ୍ଭିଦ କିମ୍ବା ପ୍ରାଣୀ ବ୍ୟବହାର କରିପାରନ୍ତି ନାହିଁ। କେବଳ ଡାଲି ଜାତୀୟ ଗଛଗୁଡ଼ିକ ଚେରରେ ଥିବା ଗ୍ରନ୍ଥିରେ କେତେ ପ୍ରକାର ବୀଜାଣୁ ବାୟୁରୁ ଯବକ୍ଷାରଜାନ ଗ୍ରହଣ କରି ସାର ପ୍ରସ୍ତୁତ କରନ୍ତି। କେବଳ ଡାଲି ଜାତୀୟ ଉଦ୍ଭିଦରେ, ମାନେ ଆଉ କୌଣସି ଉଦ୍ଭିଦ ପାରନ୍ତି ନାହିଁ, ସିଧାସଳଖ ସେଇ ଗ୍ୟାସକୁ ନେଇପାରନ୍ତି ନାହିଁ। ତାକୁ କେଉଁଠି ବ୍ୟବହାର ହୁଏ? ବିଜୁଳି, ଘଡ଼ଘଡ଼ି ଇତ୍ୟାଦି ପ୍ରାକୃତିକ ଘଟଣା ଘଟିବା ବେଳେ ଯବକ୍ଷାରଜାନ ଅକ୍ସାଇଡ଼ ସୃଷ୍ଟି ହୁଏ। ହେଲା, ଆମେ ତାକୁ ସିଧାସଳଖ ନେଇପାରନ୍ତି, କିନ୍ତୁ ବିଜୁଳି, ଘଡ଼ଘଡ଼ି ଇତ୍ୟାଦି ପ୍ରାକୃତିକ ଘଟଣା ଘଟିବା ବେଳେ ଯବକ୍ଷାରଜାନ ଅକ୍ସାଇଡ଼ ସୃଷ୍ଟି ହୁଏ। ଏହା ବର୍ଷା ଜଳରେ ମିଶି ମାଟି ଭିତରକୁ ପଶେ ଆଉ ଏବଂ ସେ ମାଟିରେ ଗଛ ଭଲ ବଢ଼ିଥାଏ। କେତେକ କଳକାରଖାନାରେ ବାୟୁରୁ ଯବକ୍ଷାରଜାନ ସଂଗ୍ରହ କରାଯାଇ ସାର ପ୍ରସ୍ତୁତ କରାଯାଉଛି। ମନେ ରଖ ପିଲାମାନେ, କେତେକ କାରଖାନାରେ ବାୟୁରୁ ଯବକ୍ଷାରଜାନ ସଂଗ୍ରହ କରି ତାକୁ ସାର ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଉଛି। ଏବଂ ଆମେ ଯଦି ସେଇ ସାରକୁ ଜମିରେ ଦେଉ, ତାହେଲେ ଭଲ ଚାଷ ହେଇପାରୁଛି। ତେବେ ଆମେ ଜାଣିଲେ, ଏଇ ବିଷୟରୁ ଆମେ କ'ଣ ଜାଣିଲେ, ଆମେ କ'ଣ ଶିଖିଲେ? ଆମ ପୃଥିବୀର ଚାରିପଟେ ବାୟୁ ଘେରି ରହିଛି। ଆମ ପୃଥିବୀର ଚାରିପଟେ ବାୟୁ ଘେରି ରହିଛି। ଏହାକୁ ଆମେ ଦେଖିପାରୁନାହୁଁ, କେବଳ ଅନୁଭବ କରିପାରୁ। ଏଇ ବାୟୁକୁ ଆମେ ଦେଖିପାରୁନାହୁଁ, କେବଳ ଅନୁଭବ କରିପାରୁଛୁ। ବାୟୁରେ ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟବାଷ୍ପ, ଧୂଳିକଣା ଓ ଅନ୍ୟ କେତେକ ଗ୍ୟାସ ଇତ୍ୟାଦି ଉପାଦାନ ରହିଛି। ବାୟୁରେ ସବୁଠାରୁ ଅଧିକ ପରିମାଣରେ କିଏ ଅଛି? ଅଧିକ ପରିମାଣରେ ଯବକ୍ଷାରଜାନ ଅଛି, 78 ଭାଗ। ଅମ୍ଳଜାନ ଶ୍ୱାସକ୍ରିୟା କରିବାରେ ଓ ଜଳିବାରେ ସାହାଯ୍ୟ କରେ। ମନେ ରହିଲା ପିଲାମାନେ? ଅମ୍ଳଜାନ ଶ୍ୱାସକ୍ରିୟା କରିବାରେ ଓ ଜଳିବାରେ ସାହାଯ୍ୟ କରେ। ଅଙ୍ଗାରକାମ୍ଳ ଗ୍ୟାସକୁ ନିଆଁ ଲିଭା କାର୍ଯ୍ୟରେ, ଥଣ୍ଡା ପାନୀୟ ପ୍ରସ୍ତୁତିରେ, ଯେଉଁ ଥଣ୍ଡା ପାନୀୟ ତୁମେ ମାନେ ପିଉଛ, ସ୍ପ୍ରାଇଟ୍ ହେଉ, ଥମ୍ସଅପ୍ ହେଉ, ଅନ୍ୟାନ୍ୟ ଯେଉଁ ଅଛି ପିଉଛ, ତା ଭିତରେ ବ୍ୟବହାରରେ ମଧ୍ୟ ଅଙ୍ଗାରକାମ୍ଳକୁ ବ୍ୟବହାର କରାଯାଇଥାଏ। ଓ ସବୁଜ ଉଦ୍ଭିଦମାନେ କ'ଣ ପାଇଁରେ ନା ଖାଦ୍ୟ ପ୍ରସ୍ତୁତ ପାଇଁ ଏଇ ଅଙ୍ଗାରକାମ୍ଳକୁ ବ୍ୟବହାର କରିଥାନ୍ତି। ତେବେ ପିଲାମାନେ, ଆମେ ବାୟୁ ବିଷୟରେ ସବୁ ତଥ୍ୟକୁ ଜାଣିଲେ, ବାୟୁରେ ବିଭିନ୍ନ ଉପାଦାନ ଆଉ ଉପାଦାନ ଗୁଡ଼ିକର ବ୍ୟବହାରକୁ ମଧ୍ୟ ଜାଣିଲେ। ତେବେ ଏ ବିଷୟର ପ୍ରଶ୍ନ ଉତ୍ତରକୁ ପିଲାମାନେ କରିବ। ଯଦି ନ କରିପାରିବ, ତେବେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ଏହା ପ୍ରଶ୍ନର ଉତ୍ତର ପାଇଁ ଆଉ ଏକ ଭିଡ଼ିଓଟି କରିବି।